ମୋର ଦରକାର ମନି ଆଉ ସେକ୍ସ, ସେକ୍ସ ଆଉ ମନି, ବସ୍।
ନାସିର ପଠାଣଠୁ କେତେ ଟଙ୍କା ନେଇ ତମେ ମତେ ଦେଶଦ୍ରୋହୀ ସଜେଇ ଦେଇଛ?
ପ୍ରାଚୀ, ଏ ପ୍ରାଚୀ, ଆଲୋ ଭାଇ ଆସିଲେଣି, ଶୀଘ୍ର।
ଆରେ ବାह ବାହ ବାହ ବାହ, ପହଳା ଏଣ୍ଡ ପରି ତମେ ଭଲ ରଙ୍ଗ ବଦଳୁଛ ଆଉ କଣ?
ନମସ୍କାର ଭାଇ।
ଦେଶଦ୍ରୋହୀ କିଏ, ତମେ ନା ମୁଁ?
ମାନେ?
ହେଇ! ସେଦିନ ମୁଁ ତମକୁ ଥାନାରେ ଗୁଳି କରି ଖସି ଯୋଉ ବସିଥିଲି।
ସେଦିନ କଥା ମନେ ରଖିଥିଲି।
ଛି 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 ଛି, ତମ ଖାକି ପୋଷାକ ଭିତରେ ଏମିତି ଗୋଟେ କଦର୍ଯ୍ୟ ଚେହେରା ଲୁଚେଇ ରଖିଛ, ଏଇଟା ମୁଁ କେବେ ବିଶ୍ୱାସ କରିପାରୁନି। ତମେ କଣ ହିନ୍ଦୁସ୍ଥାନୀ ନୁହଁ? ଏ ହିନ୍ଦୁସ୍ଥାନ ରକ୍ତ କଣ ତମ ଦେହରେ ପ୍ରବାହିତ ହଉନି? ତମେ କଣ ଜୟୀ ରାଜଗୁରୁ, ତାଣ୍ଟିଆ ଟୋପେ ସିପାହୀ ବିଦ୍ରୋହ କାହାଣୀ ପଢିନ?
ମାନେ ଇଏ ଆଶ୍ଚର୍ଯ୍ୟ କୋଶ୍ଚିନ୍ ଇଏ ମତେ।
ନାସିର ପଠାଣ ଆଡ୍ଡା କୋଉଠି? ଓଡ଼ିଶାରେ ସେ କାହା କାହା ସହିତ ସମ୍ପର୍କ ରଖିଛି?
ଭାଇ, ମାନେ ତମ ଦେହ ଛୁଁଛି, ନାସିର ପଠାଣ ବିଷୟରେ ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ଓଡ଼ିଶାରେ କାହା କାହା ସହିତ ସେ ସମ୍ପର୍କ?
ମତେ ବିଶ୍ୱାସ
ନାସିର ପଠାଣ ଆଡ୍ଡା କୋଉଠି? କାହା କାହା ସହିତ ସମ୍ପର୍କ ରଖିଛି?
ଭାଇ, ଛାଡ଼ିଦିଅ।
ଭଲରେ କହୁଛ, ନହେଲେ ମାରିଦେବି।
ଛାଡ଼ିଦିଅ ଭାଇ।
ମାରିଦେବି।
ତା ସାହସ ତ ମୋ ଘରେ ପଶି ମୋ ସ୍ୱାମୀକୁ ମାରିବ।
ତୋ ସ୍ୱାମୀ ଜଣେ ଦେଶଦ୍ରୋହୀ।
ତମେ ଜଣେ ଦେଶଦ୍ରୋହୀ।
ମତେ ବିଶ୍ୱାସ କର ପ୍ରାଚୀ, ଉପରୁ ପ୍ରେସର ପଡୁଛି। ତମ ବାସ୍ତବ ରଥ ଶର୍ମାକୁ ଦେଶଦ୍ରୋହୀ କେସରେ ଆରେଷ୍ଟ କର। ମୁଁ ଆରେଷ୍ଟ କଲି ବୋଲି ଥାନା ଭିତରେ ମୋ ମୁଣ୍ଡରେ ପିସ୍ତଲ ଲଗେଇ ମତେ ମାରିଦେବାକୁ ବସିଥିଲେ। ଆଜି ତମେ ନିଜେ ଦେଖୁଛ ତମରି ସାମ୍ନାରେ।
ମିଛ କହୁଛି। ନାସିର ପଠାଣଠୁ ଟଙ୍କା ନେଇ ମିଛ ପ୍ରମାଣ ଦେଖି ତୋ ସ୍ୱାମୀ ମତେ ଦେଶଦ୍ରୋହୀ ସଜେଇ ଦେଇଛି। ତୋ ସ୍ୱାମୀ ଜଣେ ଦେଶଦ୍ରୋହୀ।
ଆଉ ସଫେଇ ଦିଅନି, ବାହାରି ଯାଅ ମୋ ଘରୁ, ଆଉ କେବେ ମୋ ଘରକୁ ଆସିବନି।
ବିଶ୍ୱାସ କର, ମୁଁ ଯାହା କହୁଛି ସବୁ ସତ।
ସତ କହିବ ତମେ? ସେଦିନ ମୁଁ ମୋ ନିଜ ଆଖିରେ ଦେଖିଲି ତମ ସ୍ୱାମୀକୁ ଗୁଳି କରିଦେବା ପାଇଁ ବସିଥିଲ। ଆଜି ଦେଖୁଛ ମୋ ସ୍ୱାମୀକୁ ମାରୁଛ। ଯଦି ମୋ ସ୍ୱାମୀକୁ ମାରିଦେବା ପାଇଁ ଚାହୁଁଛ ତାହେଲେ ଆସ ଭାଇ, ଆଗ ମତେ ବିଧବା କରିଦିଅ, ବିଧବା କରିଦିଅ ମତେ।
ଆଉ ଠିଆ ରହିଲ କାହିଁକି? ଏ ଧର ଧର, ପିସ୍ତଲ ଧର, ମତେ ଫାୟାରିଂ କର, ତମ ଭଉଣୀ ମଥାରୁ ସିନ୍ଦୁର ପୋଛି ଦିଅ। ନିଅ ନିଅ, ନାଇଁ ନାଇଁ, ମୁଁ ବଞ୍ଚିବାକୁ ଚାହେଁ, ନିଅ ନିଅ, ପିସ୍ତଲ ନିଅ।
ଇନ୍ସପେକ୍ଟର ପ୍ରଳୟ ମହାପାତ୍ର, ତମେ ଏତିକି ଜାଣି ରଖିଥାଅ, ଆଜି ମୁଁ ଏଠି ମୋ ଭଉଣୀ ପାଇଁ ଅଣ୍ଡନ ହେଇଯାଉଛି। ଆରେ ତମେ ଯୋଉ କହୁଛ ଖୋଳପା ଭିତରେ ଅସଲି ଚେହେରାଟାକୁ ଲୁଚେଇ ରଖିଛ, ସେଇଟା ମୁଁ ଦିନେ ନା ଦିନେ ନିଶ୍ଚୟ ପଦାକୁ ବାହାର କରିଦେବି। ସେତେବେଳକୁ ତମେ କି ମୁଁ ଏ ପ୍ରାଚୀ ନୁହେଁ, ସାରା ଦୁନିଆ ଦେଖିବ ଦେଶଦ୍ରୋହୀ କିଏ। ଇନ୍ସପେକ୍ଟର ପ୍ରଳୟ ମହାପାତ୍ର ନାଇଁ ବାସ୍ତବ ରଥ ଶର୍ମା। Just wait and see.
Prachi, ଟିକେ ଶୁଣିଲ, ଆସ ଆସ।
ଆଉ କାହିଁକି ଡାକୁଛ? କୋଉ କଥା କହିବାକୁ ଆଉ ବାକି ରହିଲା? ଯାଅ, ଡ୍ୟୁଟି ଟାଇମ୍ ହେଲାଣି, ଡ୍ୟୁଟିକି ଯାଅ।
ବିଶ୍ୱାସ କର ପ୍ରାଚୀ, ତମ ଭଳି ସ୍ତ୍ରୀ କି ଯୋଉ କଷ୍ଟ ଦେଇଛି, ଏ ଦେଖ ତମରି ସାମ୍ନାରେ କେମିତି କାନ ଧରି ଉଠ ବସ ହଉଛି। ଏ ଦେଖ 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 ଦେଖ।
ଥାଉ ଥାଉ।
ପ୍ରାଚୀ, ମୁଁ ତମକୁ କଥା ଦଉଛି, ଆଜିଠାରୁ ଜମା ବାଟରେ ଯିବିନି। ଆମ ଗେହ୍ଲା ଦିଅରକୁ ପୁଣି ତମ ପାଖକୁ ଫେରେଇ ଆଣିବି। ଆମ ହସ ଖୁସିର ସଂସାର ଯେମିତି ଚାଲିଥିଲା ଠିକ ସେମିତି ଚାଲିବ।
ତମେ ସତ କହୁଛ?
ସତ କହୁଛି। ଏ ମାଇଲି ବାଜି, ଆଜିଠାରୁ ପୁରା ବଦଳି ଯିବି। ବଦଳି ଯିବି କଣ, ଏ ତ ବଦଳି ଗଲି ଆଉ କଣ। ଏ ପ୍ରାଚୀ, ଟିକେ ଶୁଣିଲ, ଆସ ଆସୁନ ଆସ। ଇଏ ମୋର ସେଇ ପଛ କଥା ମନେ ପକେଇ ତମେ କେବେ ମନ କଷ୍ଟ କରିବନି ତ?
ତମେ ସତରେ ବଦଳି ଯାଇଛ ତ?
ହଁ, ବଦଳି ଯାଇଛି, ବିଶ୍ୱାସ ହଉନି, ବଦଳି ଯାଇଛି ମୁଁ। ଏ ପ୍ରାଚୀ, ଏଇ ଖୁସିରେ ଟିକେ ହସିଦେଲ। ଆରେ ହସ, ଆରେ ହସ। That's like a good wife, good wife.
भाईजान, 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 अरे कहां रह गए भाईजान? जल्दी आइए।
क्या हुआ अब्दुल?
अरे जल्दी आइए ना भाईजान। क्यों चिल्ला रहे हो? मैं जितना कोशिश किया भाईजान, सानिया के साथ मुलाकात नहीं हो पाया।
क्या?
हाँ भाईजान।
ସାନିଆ ଆମ ସହିତ ଗଦ୍ଦାରୀ କରିଛି।
जी भाईजान।
ତାକୁ ପାକିସ୍ତାନୀ ISI ର ଏଜେଣ୍ଟ ବୋଲି ଫସାଇ ଦେବାକୁ ପଡିବ।
जी भाईजान, सानिया को हम आतंकवाद बोली प्रमाण कर देई श्रीमंदिर को ब्लास्ट कर दो, उसके बाद सानिया फंस जाएगी भाईजान।
ଆଉ ତାକୁ ଫସେଇବ ଏ ସାଲା ପତରା।
सलाम वालेकुम, सलाम वालेकुम, सलाम।
अरे आ गया भाईजान।
प्राची, ये नासिर भैया माने साक्षात अल्लाह ଦ୍ୱିତୀୟ ଅବତାର। ଆରେ ଯାଅ, ନମସ୍କାର କର। ଆରେ ଯାଅ, ଆରେ ଯାଅ।
ନାଇଁ ନାଇଁ, ମତେ ଭାରି ଡର ଲାଗୁଛି।
ମୋର ମାନସିକ ଥିଲା ଭାଇଜାନ, ମୋ ସ୍ତ୍ରୀ ପ୍ରାଚୀ ମସଜିଦ ଯାଇ ଆଲ୍ଲାଙ୍କୁ ଦର୍ଶନ କରିବ, ଆଉ ମୋର ମାନସିକ ପୂରଣ ହବ।
ଖୁସି ଲାଗୁଛି, ହିନ୍ଦୁ ଘରର ବୋହୂ ବୁର୍ଖା ପିନ୍ଧି ମସଜିଦ ଯିବ। ଯା ଯା ବେହେନ, ଯା।
ଯା ଯା।
ଯା, ଆଲ୍ଲାହକୁ ଦର୍ଶନ କରିବୁ, ଯା।
ଯା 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 ଯା।
ନାଇଁ ନାଇଁ, ମତେ ଭାରି ଡର ଲାଗୁଛି।
ଭैया ଡରୁଛି।
ଡର ମତ, ଡର ମତ ବହନ, ଡର ମତ। ଆଲ୍ଲାଙ୍କର ଦରବାର ଅଛି, ଆଲ୍ଲାହକୁ ଯାହା ମାଗିବ ଆଲ୍ଲାହ ଆଞ୍ଜୁଲା ଭରି ଦେବେ।
ତମେ ପ୍ରଥମେ ଗୋଟେ କାମ କରିବ, ମାନେ ପ୍ରଥମେ ଆଲ୍ଲାଙ୍କୁ ଆମ ଦୁଃଖ ଜଣେଇବ, ମାନେ ମୋର ଯେମିତି ଜଲ୍ଦି ଜଲ୍ଦି ପ୍ରମୋସନ ହବ, ମୁଁ ଯେମିତି ଜଲ୍ଦି ବାପା ଡାକ ଶୁଣିବି। ଏ ପ୍ରାଚୀ, ଆଉ ଲେଟ୍ କରନି, ଯା ଯା, ମସଜିଦ ଯାଇ ଆଲ୍ଲାଙ୍କୁ ଦର୍ଶନ କରିବ। ଯା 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 ଯା, ଆଉ ଡେରି କରନି, ଯା। क्या?
ନାଇଁ ନାଇଁ, ମୁଁ ଏକା ଯିବିନି, ମତେ ଭାରି ଡର ଲାଗୁଛି।
ଭैया ଡରୁଛି, ଡରୁଛି।
ଡର ମତ ବହନ। ଏ ଅବଦୁଲ ବେଟା।
हाँ
ବହନ ଆମର ଡରୁଛି, ले जा।
ठीक है भाई।
ଭିତରକୁ ले जा।
आओ बहन, आओ।
ଯା ଯା, ଅବଦୁଲ ସାଥିରେ ଯା ଯା।
ନାଇଁ ନାଇଁ, ତମେ ଆସ।
କଣ, ମତେ ଯିବାକୁ ପଡ଼ିବ?
ହଁ।
ଆଚ୍ଛା ଠିକ, ହଁ, ଚାଲ ଚାଲ ଯିବା। ଭैया, ମୋ ପ୍ରାଚୀକି ବୁର୍ଖା ପିନ୍ଧେ ଏଠିକି ଆଣିଛି, ଏକଥା ଯେମିତି କେହି ନ ଜାଣନ୍ତି।
डरो मत, कुछ नहीं होगा, କେହି ଜାଣିପାରିବେନି।
ହେଲେ ଭैया, ଇଏ ସଉଦା ହେଇଗଲା, ମୋ ପେମେଣ୍ଟ?
ଏ ପ୍ରଲୟ ବାବୁ, ନାସିର ପଠାନ ଯାହା ସହିତ କଥା ଦିଏ ତା ସହିତ ଗଦ୍ଦାରୀ କରେ।
ଆଚ୍ଛା।
ଅବଦୁଲ ବେଟା, ଦେ ଦେ, ପତରାକୁ रुपया ଦେ ଦେ, ଦେ ଦେ।
लो साहेब, पूरा 1 करोड़, फुर्सत में गिन लेना।
Thanks ଭାଇଜାନ, ମୁଁ ତାହେଲେ ଆସୁଛି ଭାଇଜାନ।
ଏ, रुक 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 रुक। ପ୍ରଲୟ ବାବୁ।
क्या?
ମୁଁ ଫୋନରେ କଥାବାର୍ତ୍ତା ହେଇଥିଲି ନା?
याद नहीं मेरा, क्या?
याद ସେ ବାସ୍ତବକୁ ଏନକାଉଣ୍ଟର କରିଦେଲେ ମୁଁ ଆହୁରି 5 କରୋଡ଼ ଟଙ୍କା ଦେବି।
क्या बोले थे? क्या बोले थे? ଟଙ୍କା ପାଇଲେ ଇନ୍ସପେକ୍ଟର ପ୍ରଳୟ ଦାସ ମହାପାତ୍ର ଏମିତି ହଜାରେ ବାସ୍ତବକୁ ଏନକାଉଣ୍ଟର କରିଦେବ। ଆସୁଛି ଭାଇଜାନ, ଖୁଦା ହାଫିଜ।
ସେ ନୁହଁ, ସେ ମସଜିଦ ନୁହେଁ, ତା ଭିତରେ ଆଲ୍ଲା ନାହାନ୍ତି।
ଏ ପ୍ରାଚୀ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ ଆଉ। ଆରେ, ଚର୍ମ ନେତ୍ରରେ ତମେ ଆଲ୍ଲାଙ୍କୁ ଦେଖନି, ଟିକେ ତୃତୀୟ ନେତ୍ରରେ ଆଲ୍ଲାଙ୍କୁ ଦେଖ।
ହଁ, ମୁଁ ଦେଖିଛି, ମସଜିଦ ଭିତରେ କେହି ନାହାନ୍ତି, ନିରୀହ ଝିଅମାନଙ୍କର ହାତ ଗୋଡ଼ ବନ୍ଧା ହେଇଛି, ତାଙ୍କ ପାଟିରେ ଷ୍ଟିଚ୍ ପଡ଼ିଛି। ତମେ ସତ କୁହ, ମତେ କୋଉଠି ଆଣିଛ? ତମେ ମତେ ଆଲ୍ଲାଙ୍କ ପାଖକୁ ଆଣିଛ ନା ଆଉ କୋଉଠି ଆଣିଛ?
ପ୍ରାଚୀ, କଣ୍ଟ୍ରୋଲ, କଣ୍ଟ୍ରୋଲ your self. ଏଇଟା ଆଲ୍ଲାଙ୍କ ଦରବାର ଅଛି।
ନାଇଁ ନାଇଁ, ଏଇଟା ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ।
ମୁଣ୍ଡ ଖରାପ ହେଇଗଲାଣି।
ହଁ, ମୁଁ ଠିକ ଜାଣିପାରୁ। ଆଟାଚରେ କଣ ଅଛି?
ନା ନା, ସେମିତି କିଛି ନାହିଁ, ମୁଁ ସମାନପତି ନାହିଁ, ସେମିତି କିଛି ନାହିଁ, ମୁଁ ଜଷ୍ଟ
ତମେ ତ କିଛି ଆଣିନଥିଲା, ସତ କୁହ, ଆଟାଚରେ କଣ ଅଛି?
ମାନେ ବିଶ୍ୱାସ କର, ଆରେ ମୋ କଥା
ସତ କୁହ। ସତ କୁହ, ତମ ଆଟାଚରେ କଣ ଅଛି?
କୋଟିଏ ଟଙ୍କା।
ହଁ, କୋଟିଏ ଟଙ୍କାରେ ସେ ତମକୁ ମତେ ବିକି ଦେଇଛି। ତମେ ପାକିସ୍ତାନ ଯିବ, ISI ର ଏଜେଣ୍ଟ ହବ।
କେବଳ ଏଇ ମାନସିକ ପୂରଣ ହେବା ପାଇଁ ମୁଁ ତତେ ଏଠିକି ନେଇ ଆସିଥିଲି। ମୋ ମାନସିକ ପୂରଣ ହେଇଗଲା, ମୁଁ ଥରେ ଚାଲିଲି, ବାଏ ବାଏ ବାଏ।
ବେଦିରେ ବସି ତମେ ମତେ ବାହା ହେଇଛ।
ୟେସ୍।
କଥା ଦେଇଛ ସାତ ଜନ୍ମ ଯାଏ ତମ ହାତ ଛାଡ଼ିବନି ବୋଲି।
ଏ ପତି ପରମେଶ୍ୱର, ପତିର ଶାନ୍ତି ପାଇଁ ପତ୍ନୀ ସବୁ କିଛି ତ୍ୟାଗ କରିପାରେ। ପ୍ରାଚୀ, ତମେ ଗୋଟେ କାମ କର, ମୋ ଖୁସି ପାଇଁ ମାତ୍ର ଏଇ ଥରକ ତମେ ଟିକେ ବିକ୍ରି ହେଇଯାଅ।
ସ୍ୱାମୀ, ତମେ ଏମିତି କଥା କହିପାରୁଛ କେମିତି?
କୋଟିଏ ଟଙ୍କା ମୋ ଜୀବନରେ ମୁଁ କେବେ ଇନକମ୍ କରିପାରିନଥାନ୍ତି କି ତମେ ବି କେବେ ପାକିସ୍ତାନ ଯାଇପାରିନଥାନ୍ତ। ପ୍ରାଚୀ, ତମେ ଗୋଟେ ବଢ଼ିଆ ସୁଯୋଗ। ଏଇ ସୁଯୋଗରେ ତମେ ଟିକେ ନାସିର ଭାଇ ସହିତ ଯାଇ ପାକିସ୍ତାନ ବୁଲି ଆସ।
ଦେଖ, ତମେ ସେମିତି କୁହନି, ତମେ ମତେ ଏଠୁ ନେଇଯାଅ।
ମନା କରୁଛ, ଯାଅ। ଆରେ ଯାଅ।
ଆରେ आओ।
ସ୍ୱାମୀ ହିସାବରେ କୋଉଦିନ ମୋ ମୁହଁରେ ହସ ଟିକେ ଦେଇନ। ପ୍ରତି କଥାରେ ତମେ ମତେ ମାଡ଼ ଗାଳି ଦେଇଛ। ଆଜି ତମେ ମତେ ବିକ୍ରି କରିଦଉଛ। ମୋ କଥା ମାନ, ତାଙ୍କ ଟଙ୍କା ତାକୁ ଫେରେଇ ଦିଅ। ମତେ ଘରେ ପଛେ ଯେତେ ମାଡ଼ ଗାଳି ଦିଅ, ମୁଁ ତମକୁ କିଛି ବି କହିବିନି, ହେଲେ ମତେ ବିକ୍ରି କରିଦିଅନି। ମୁଁ ତମକୁ ହାତ ଯୋଡୁଛି, ତମ ପଡୁଛି, ମତେ ବିକ୍ରି।
ନାଇଁ, କିସ୍ମତ ଫୁଟି। ଟଙ୍କା ତାକୁ ପାଗଲ କରିଲା। କୋଟିଏ ଟଙ୍କାରେ ସେ ତମକୁ ମତେ ବିକିଦେ। ସେପଟେ ତମ ଭାଇଟା ତା ମୁଣ୍ଡରେ ପ୍ରତିଶୋଧର ନିଆଁ ଜଲେଇ ଦେଇଛି। ମୁଁ ତାକୁ କଥା ଦେଇଛି, ତମ ଭାଇକୁ ଏନକାଉଣ୍ଟର କରିଦେଲେ ମୁଁ ତାକୁ 5 କରୋଡ଼ ଟଙ୍କା ଦେବି।
ବାଘ ମୁହଁରେ ମାଂସ ଲାଗିଗଲେ ସେ ନିରୀହ ହରିଣୀର ଚିତ୍କାର ଶୁଣେ ନା। ଠିକ ସେମିତି ଇନ୍ସପେକ୍ଟର ପ୍ରଳୟ ଦାସ ମହାପାତ୍ର ମୁହଁରେ ଯେତେବେଳେ ଟଙ୍କାର ବଣ୍ଡେଲ ଲାଗିଯାଏ, ତା ଆଖି କାନ ଆପେ ଆପେ ବନ୍ଦ ହେଇଯାଏ। ଆଉ ତୋ ଭଳି ନିରୀହ ହରିଣୀମାନଙ୍କୁ ସେ କଂସେଇ ଖାନାରେ ବିକ୍ରି କରିଦିଏ।
ବେଇମାନ, ବିଶ୍ୱାସଘାତକ, ହାରାମଜାଦା, ଟଙ୍କା ପାଇଁ ନିଜ ସ୍ତ୍ରୀକୁ ବିକ୍ରି କରିଦଉଛୁ। ତୁ ଓଡ଼ିଆ ଟୋକା ନୁହଁ ବି।
ଓଡ଼ିଆ ଟୋକା ନୁହଁ?
ତୋ ଦେହରେ ଓଡ଼ିଆଙ୍କ ରକ୍ତ ନାହିଁ। ତୁ ଗୋଟେ କାପୁରୁଷ, ଚରିତ୍ରହୀନ, ନପୁଂସକ ପୁରୁଷ।
ହାରାମଜାଦି, କଣ କହିଲୁ ବେ? କଣ କହିଲୁ? ମୋ ବେଇମାନ, କାପୁରୁଷ, ଚରିତ୍ରହୀନ, ନପୁଂସକ। ନାସିର ଭैया, ଏଟାକୁ ନେଇଯା। ଏଇଟା ଯଦି ତମ କଥା ନ ମାନେ, ତାହେଲେ ସିଧା ଏଟାକୁ ଜିଅନ୍ତା ଖବର ଦେଇଦେବ। ନେଇଯା ଏଟାକୁ।
ଲା ଇଲାହା ଇଲ୍ଲଲ୍ଲାହ ମୋହମ୍ମଦ ରସୁଲୁଲ୍ଲାହ। ଦେଖ ପାରଚି, ପାକିସ୍ତାନରେ ତମର କିଛି ଅସୁବିଧା ହବନି। ତମେ ବିକ୍ରି ହେଇସାରିଛ, ପାକିସ୍ତାନ ଯିବ, ISI ର ଏଜେଣ୍ଟ ହବ।
ଏ ଓଡ଼ିଆ ଘରର ବୋହୂ ମୁଁ, ଜଗନ୍ନାଥଙ୍କ ସଂସ୍କୃତିରେ ମୋର ଜନ୍ମ। ମରିଯିବି ପଛେ, ହେଲେ ପାକିସ୍ତାନ ଯାଇ ମୁଁ ମୋ ଧର୍ମ ନଷ୍ଟ କରିବିନି।
ଓଡ଼ିଆ ଘରର ବୋହୂ, ମାଗ ମେ ମାଗ ଭରି ସିନ୍ଦୁର ପିନ୍ଧିଛି, फिर भी बुरखा ପିନ୍ଧିଛି। वाह, रब ने क्या बनाया!
ଦେଖ ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଭଉଣୀ ଭାବି ଛାଡ଼ି ଦିଅ, ଛାଡ଼ି ଦିଅ।
କିନ୍ତୁ ବୋହୂର ନରମ ଦେହର କୋହଲିଆ ମାଂସ, ସେ ମାଂସକୁ ମୁଁ ଟିକେ ଟେଷ୍ଟ କରିବି।
ନାଇଁ ନାଇଁ ନାଇଁ।
ତୁ ସଉଦା ହେଇଯାଇଛୁ। ମୁଁ ତତେ ପାକିସ୍ତାନ ନେଇଯିବି, ଶାଦି କରି ରାନୀ କରି ରଖିବି। ଭୁଲିଯା, ଭୁଲିଯା, ସେ ବେମାନ ପ୍ରଳୟକୁ ଭୁଲିଯା।
ମୁଁ ମୁସଲମାନ ଘରର ବୋହୂ ନୁହଁ ଯେ ତିନି ତଲାଖରେ ସ୍ୱାମୀ ଛାଡ଼ିଦେବି। ଓଡ଼ିଆ ଘରର ବୋହୂ ମୁଁ, ଆଉ ଓଡ଼ିଆ ଘରର ବୋହୂ ଥରେ ମଥାରେ ସିନ୍ଦୁର ପିନ୍ଧିଲେ ମରିବା ଯାଏ ସେ ତା ସ୍ୱାମୀକୁ ପୂଜା କରେ।
ସେଇ ଓଡ଼ିଆ ଘରର ବୋହୂ ସାଙ୍ଗରେ ନାସିର ପଠାନ ଏବେ ଏଇଠି ଲୁଚକାଲି ଖେଳ ଖେଳିବ।
ଏଇ, ସେଇଠି ଆମେ ସେଇଠି ଆଉ ଛୁଇଁଲେ ଜଳିଯିବୁ, ଜଳିଯିବୁ ତୁ।
ଜଲିଯିବି, ଜଲିଯିବି। ଠିକ, ତୁ ହିନ୍ଦୁ ନାରୀ ଅଛୁ, ମୁଁ ପଠାନ ଅଛି। ଚାଲ, ଛାତିରେ ଛାତିକୁ ବାଡେଇ ଦବା, ଦେଖିବା କୋଉଠି ଆଗ ଲାଗୁଛି।